ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ କାହାଣୀରେ। ଏ କାହାଣୀ ମହାଭାରତ ଯୁଦ୍ଧର କାହାଣୀ। ମହାଭାରତ ଯୁଦ୍ଧର ପ୍ରାରମ୍ଭରେ କୁରୁକ୍ଷେତ୍ର ଯୁଦ୍ଧଭୂମିର ପ୍ରସ୍ତୁତିକରଣ ଚାଲିଥିଲା। ସମସ୍ତ ବୃକ୍ଷକୁ କଟାଯାଉଥିଲା, ଯୁଦ୍ଧଭୂମିକୁ ସମତଳ କରାଯାଉଥିଲା। ଦିନେ ସେହି ଯୁଦ୍ଧଭୂମିର ନିରୀକ୍ଷଣ କରିବା ପାଇଁ ଭଗବାନ କୃଷ୍ଣ ଏବଂ ତାଙ୍କ ସଖା ଅର୍ଜୁନ ଯୁଦ୍ଧଭୂମିରେ ପହଞ୍ଚିଲେ। ଯୁଦ୍ଧଭୂମିକୁ ଭଲ ଭାବରେ ନିରୀକ୍ଷଣ କରୁଥିବା ସମୟରେ ଗୋଟିଏ ପକ୍ଷୀ ଉଡ଼ି ଉଡ଼ି ଆସି ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଲା ଆଉ କହିବାକୁ ଲାଗିଲା, ଭଗବାନ, ମୁଁ ଆପଣଙ୍କର କି ଦୋଷ କରିଥିଲି? ମୋ ଦୁନିଆ ଉଜୁଡ଼ିଗଲା, ମୋ ସଂସାର ଆପଣ ଉଜାଡ଼ି ଦେଲେ। ଏ କଥା ଶୁଣି ଭଗବାନ କୃଷ୍ଣ ସେହି ପକ୍ଷୀଟିକୁ ନିଜ ହାତରେ ଉଠାଇ ଆଣିଲେ ଆଉ ତାକୁ ପଚାରିଲେ, କ'ଣ ହେଇଛି ତୋର? କାହିଁକି ତୁ ଏମିତି କହୁଛୁ? ତାପରେ ପକ୍ଷୀଟି କହିଲା, ଭଗବାନ, ଆପଣ ସବୁ ଜାଣିବି ନ ଜାଣିଲା ଭଳି ହୁଅନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯୁଦ୍ଧଭୂମିର ପ୍ରସ୍ତୁତିକରଣ ଚାଲିଛି, ଗଛଗୁଡ଼ିକ କଟାଯାଉଛି। ଆଜି ଗୋଟିଏ ହାତୀ ସେଇ ଗଛକୁ ଗଡ଼ାଇ ପକାଇଲା ଯେଉଁ ଗଛରେ ମୋ ବସା ରହିଥିଲା, ଆଉ ସେଇ ବସାରେ ମୋର ଅଣ୍ଡା ଗୁଡ଼ିକ ମଧ୍ୟ ଥିଲା। ମୋତେ ବଞ୍ଚେଇ ଦିଅନ୍ତୁ। ଏବେ ସବୁକିଛି ଆପଣଙ୍କ ହାତରେ। ଏବେ ମୁଁ ସବୁକିଛି ଆପଣଙ୍କ ହାତରେ ସମର୍ପଣ କରୁଛି। ଭଗବାନ କହିଲେ, ଏଥିରେ ମୁଁ କ'ଣ କରିପାରିବି? ଏହା ତ ସମୟର ଖେଳ, ଏସବୁ ଭାଗ୍ୟର ଖେଳ। ଯାହା କିଛି ହେଉଛି ତାକୁ ହେବାକୁ ଦିଅ। ଏଥିରେ ମୁଁ ତୁମର କୌଣସି ବି ସହାୟତା କରିପାରିବି ନାହିଁ। ତାପରେ ପକ୍ଷୀଟି କହିଲା, ଭଗବାନ, ମୋତେ ଆପଣ କେବଳ ଗୋଟିଏ କଥା କୁହନ୍ତୁ, କ'ଣ ମୁଁ ଆପଣଙ୍କ ଉପରେ ଟିକିଏ ବିଶ୍ୱାସ ରଖିପାରିବି? ଭଗବାନ କୃଷ୍ଣ ଟିକିଏ ମୃଦୁ ହସ ଦେଲେ ଆଉ କହିଲେ, ହଁ, ତୁମେ ମୋ ଉପରେ ବିଶ୍ୱାସ ରଖିପାରିବ। ଭଗବାନ କୃଷ୍ଣଙ୍କ ମୁହଁରୁ ଏହି କଥା ଶୁଣି ପକ୍ଷୀଟି ମନ ଖୁସିରେ ସେଠାରୁ ଉଡ଼ି ଚାଲିଗଲା। ତା ପରଦିନ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କୃଷ୍ଣ ଅର୍ଜୁନଙ୍କୁ କହିଲେ, ସଖା ଅର୍ଜୁନ, ମୋତେ ତୁମ ଧନୁ ଆଉ ଗୋଟିଏ ତୀର ଦିଅ। ଅର୍ଜୁନ କହିଲେ, ପ୍ରଭୁ, ଆପଣ ତ ପ୍ରତିଜ୍ଞା କରିଥିଲେ ଯୁଦ୍ଧରେ କୌଣସି ବି ଅସ୍ତ୍ର ଉଠାଇବେ ନାହିଁ। ଏବେ ମୋ ଧନୁ ତୀର ଆପଣ କ'ଣ କରିବେ? କୃଷ୍ଣ କହିଲେ, ତୁମ ସାମ୍ନାରେ ଠିଆ ହୋଇଥିବା ସେଇ ହାତୀକୁ ଦେଖିପାରୁଛ? ସେଇ ହାତୀ ପକ୍ଷୀର ବସାକୁ ନଷ୍ଟ କରିଛି, ସେଇ ଗଛକୁ ନଷ୍ଟ କରିଛି ଯେଉଁ ଗଛରେ ସେଇ ପକ୍ଷୀ ବସା ବାନ୍ଧିଥିଲା। ଏବେ ସେଇ ପକ୍ଷୀ ପାଇଁ ମୋତେ କିଛି ବି କରିବାକୁ ପଡ଼ିବ। ଏକଥା ଶୁଣି ଅର୍ଜୁନ ସବୁକିଛି ବୁଝିଗଲେ। ତାପରେ ଅର୍ଜୁନ ଧନୁ ଏବଂ ତୀର ଭଗବାନ କୃଷ୍ଣଙ୍କ ହାତକୁ ବଢ଼ାଇ ଦେଲେ। କୃଷ୍ଣ ଧନୁରେ ତୀରଟିଏ ଲଗାଇ ଛାଡ଼ିଦେଲେ, କିନ୍ତୁ ସେହି ତୀର ଯାଇ ହାତୀ ଦେହରେ ନ ବାଜି ହାତୀର ବେକରେ ଥିବା ଘଣ୍ଟିରେ ବାଜିଲା ଆଉ ଘଣ୍ଟିଟି ତଳକୁ ଖସି ପଡ଼ିଲା। ଏ କଥା ଦେଖି ଅର୍ଜୁନ ହସିବାକୁ ଲାଗିଲେ। ତାପରେ ଅର୍ଜୁନ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣ ତ ଠିକ୍ ଭାବରେ ଲକ୍ଷ୍ୟଭେଦ କରିପାରିଲେ ନାହିଁ। ଯଦି ଆପଣ ମୋତେ କହିଥାନ୍ତେ, ତାହେଲେ ମୁଁ ସେହି ହାତୀକୁ ଗୋଟିଏ ତୀରରେ ଧରାଶାୟୀ କରିଦେଇଥାନ୍ତି। ତାପରେ ଭଗବାନ କହିଲେ, ନାଇଁ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ମୋର ଯାହା କରିବାର ଥିଲା ମୁଁ କରିଦେଇଛି। ତାପରେ ଘମାଘୋଟ ଲଢ଼େଇ 18 ଦିନର ଯୁଦ୍ଧ ଚାଲିଲା। 18 ଦିନର ଯୁଦ୍ଧ ପରେ ପାଣ୍ଡବମାନଙ୍କର ଜୟ ହେଲା। 18 ଦିନର ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ପୁନର୍ବାର ସେହି କୁରୁକ୍ଷେତ୍ର ଭୂମିକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଥିଲା। ସେ କୁରୁକ୍ଷେତ୍ର ଭୂମି ଉପରେ ପଡ଼ିଥିବା ମୃତଦେହ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରାଯାଉଥିଲା। ସେ ଭୂମି ଉପରେ ପଡ଼ିଥିବା ଭଙ୍ଗାରୁଜା ରଥ ଆଉ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପରିଷ୍କାର କରାଯାଉଥିଲା। ପୁନର୍ବାର ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେହି କୁରୁକ୍ଷେତ୍ର ଯୁଦ୍ଧ ଭୂମିକୁ ନିରୀକ୍ଷଣ କରିବା ପାଇଁ ଗଲେ। ସେଠାରେ ପହଞ୍ଚିବା ପରେ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତୁମେ ରଥରୁ ତଳକୁ ଓହ୍ଲାଇ ଯାଅ ଆଉ ସେଠାରେ ପଡ଼ିଥିବା ସେଇ ଘଣ୍ଟିକୁ ନିଜ ହାତରେ ଉଠାଇ ଦିଅ।
କୃଷ୍ଣଙ୍କର କଥା ଶୁଣି ଅର୍ଜୁନ ନିଜ ହାତରେ ଯେମିତି ସେଇ ଘଣ୍ଟିକୁ ଉଠାଇଦେଲେ, ସେଇ ଘଣ୍ଟି ଭିତରେ ଥିବା ସେଇ ପକ୍ଷୀ ସମେତ ତାହାର ଛୋଟ ଛୋଟ ଛୁଆମାନେ ସଙ୍ଗେ ସଙ୍ଗେ ଉଡ଼ି ଚାଲିଗଲେ। ସେଇ ଘଣ୍ଟିର ତଳେ ରହିଥିଲା ସେଇ ପକ୍ଷୀର ବସା, ଯିଏକି ସେଦିନ କୃଷ୍ଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲା। ଏହା ଦେଖି ଅର୍ଜୁନଙ୍କ ଆଖି ଲୁହରେ ଛଳ ଛଳ ହୋଇଗଲା। 18 ଦିନର ଯୁଦ୍ଧରେ ସେହି ପକ୍ଷୀ ଏବଂ ତାହାର ଛୁଆମାନେ ସମ୍ପୂର୍ଣ୍ଣ ସୁରକ୍ଷା ଥିଲେ, କାରଣ ସେହି ଘଣ୍ଟି ସେମାନଙ୍କର ସୁରକ୍ଷା କବଚ ହୋଇ ରହିଥିଲା। ପକ୍ଷୀଟି ଭଗବାନଙ୍କୁ କେବଳ ଏହି କଥା ପଚାରିଥିଲା, "ଭଗବାନ, କ'ଣ ମୁଁ ଆପଣଙ୍କ ଉପରେ ଟିକିଏ ବିଶ୍ୱାସ କରିପାରିବି?" ଭଗବାନ କୃଷ୍ଣ ହଁ କହିଥିଲେ। ଏହି ଛୋଟ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା, ଜୀବନରେ ପରିସ୍ଥିତି ଯେତେ ବି ଜଟିଳ ହେଉନା କାହିଁକି, ନିଜ ଜୀବନକୁ ଈଶ୍ୱରଙ୍କୁ ସମର୍ପିତ କରିଦିଅନ୍ତୁ। ଆଉ ନିଜ ଜୀବନରେ ଯେତେ ବି କର୍ମ, ଯେତେ ବି ଯାହା କିଛି ଆସୁଛି, ସେସବୁକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ବାକି ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଶା କରୁଛି ମହାଭାରତର ଏହି କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।